ଦାଦନ ଯାଇ ବନ୍ଧା ପଡିଛନ୍ତି ଓଡ଼ିଆ ଦାଦନ ଶ୍ରମିକ। କାମ ଦେଉନାହିଁ ଓଡ଼ିଶା ସରକାରଙ୍କ ଟାକ୍ସ ଫୋର୍ସ। ବସୁଛି ସମୀକ୍ଷା, ହଟୁନି ସମସ୍ୟା। ବଲାଙ୍ଗୀର ଜିଲ୍ଲାରେ ଥମୁନି ଦାଦନ ସମସ୍ୟା। ନିକଟରେ ବଲାଙ୍ଗୀର ଜିଲ୍ଲାରେ 20 ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଶ୍ରମିକମାନଙ୍କୁ ଅତ୍ୟାଚାର କରାଯାଉଛି। ସେହିଭଳି ପୁଣି ଏକ ଦାଦନ ଶ୍ରମିକଙ୍କ ଦୁଃଖ ସାମ୍ନାକୁ ଆସିଛି। ଗତ ଜୁନ୍ 2024ରେ ବେଲପଡ଼ା ଥାନା ଘାଗୁର୍ଲି ଗ୍ରାମର ଜଣେ ଶିଶୁ ସମେତ 5 ଜଣ ଶ୍ରମିକ ଦାଦନ ଖଟିବାକୁ ତେଲେଙ୍ଗାନା ପଇଦାପେଲି ଅଞ୍ଚଳର ରଙ୍ଗାପୁର ଗ୍ରାମର SHR ନାମକ ଏକ ଇଟା ଭାଟିକୁ ଯାଇଥିଲେ। ଇଟାଭାଟି ମାଲିକ ଶ୍ରୀନିବାସ ଶ୍ରମିକଙ୍କୁ ପ୍ରଲୋଭନ ଦେଖାଇ ବେଆଇନ ଭାବେ ଚାଲାଣ କରି ନେଇଥିଲେ। କିନ୍ତୁ ସେଠାରେ କିଛିଦିନ କାମ କଲା ପରେ ଅତ୍ୟଧିକ ସମୟ କାମ କରାଇବା ସହିତ ନିର୍ଦ୍ଧୁମ ମାଡ଼ ମାରିବା ଅଭିଯୋଗ ଆଣିଛନ୍ତି ଉକ୍ତ ଦାଦନ ଶ୍ରମିକଙ୍କ ପରିବାର।
ନା କାଣା?
ଟଙ୍କଧର ଚୁରା।
କେନ୍ ଗାଁ?
ଘାଗୁଲିର ଆଜ୍ଞା।
କାଣା ସମସ୍ୟା କାଣା ହେଇଛି?
ସମସ୍ୟା ବେଲେ ମୋର୍ ପୁଅ ମୁଇଁ ଘରେ ନେଇଥି ବେଲକେ ସର୍ଦାର ନେଇଗଲା ଆରୁ ଏସ୍ ଏସ୍ ବାଟିତେ ରଖିଦେଇଛେ ପରେ।
କେନ୍ ଭାଟି, କେନ୍ ଜାଗା ସେଟା?
10 ମାସ ତକ ହେଇଗଲା ନା ଆଜ୍ଞା। ଆଗଲି କଥା ହେଇଥିଲେ, ଇହାଦେ କଥାବାର୍ତ୍ତା ବି ନେଇ ହେବା। ଫୋନ୍ ଘିଚି ନେଇଯାଇଛେ, ଅଫିସ୍ ଥି ଭରି ଦଉଛେ, ସେମାନକେ ପିଟା ମରା କରି ରଖି ପକଉଛେ।
କେନ୍ ଜାଗାରେ ସେଟା ବିକ୍ରି କରୁଛି?
ଏରା ଛିନୁ ଭାଟି, ପାଇଦାପୁଲି।
ପୈଦାପୁଲରେ।
ହୟ ଆଜ୍ଞା।
ତମେ କାଣା ଚାହୁଁଛ? ଦାବି କାଣା କରୁଛ?
ଦାବି କାଣା ଆଜ୍ଞା, ମୋର୍ କୁଟୁମ୍କେ ଟିକେ ଯେନ୍ତା କରି ଉଦ୍ଧାର କରିଦଉନ୍ ଆଜ୍ଞା ସରକାର।
ଏବଂ ଶ୍ରମିକମାନଙ୍କ ଠାରୁ ମୋବାଇଲ ଫୋନ୍ ମଧ୍ୟ ଛଡ଼େଇ ନିଆଯାଇଛି। ଯିଏ ଯଦି ଓଡ଼ିଶାକୁ ବା ଘର ଲୋକଙ୍କୁ ସମ୍ପର୍କ କଲେ ଜେସିବିରେ ଗାତ ଖୋଲି ପୋତି ଦେବାର ଧମକ ଦେଉଛି ଇଟା ଭାଟି ମାଲିକର ଭାଇ। ଉକ୍ତ ଶ୍ରମିକମାନେ ହେଲେ ତସିଲ ଛୁରା ବୟସ 30, ମହାଦେବ ହରିପାଲ ବୟସ 21, ପ୍ରିୟଙ୍କା ହରପାଲ ବୟସ 16, ଅଜୟ ଛୁରା ବୟସ 26, ସସ୍ମିତା ଛୁରା ବୟସ 23 ଏବଂ 1 ବର୍ଷର ଶିଶୁ ଶ୍ରମିକ ଅଛନ୍ତି। ଏମାନଙ୍କ ମଧ୍ୟରେ ପ୍ରିୟଙ୍କା ନାମକ ଏକ ଶିଶୁ ଶ୍ରମିକ ଚାଇଲ୍ଡ ଲେବରକୁ ମଧ୍ୟ ବାଧ୍ୟ କରି ଏବଂ ଡରେଇ ଧମକେଇ କାମ କରାଉଛି, ଯାହା ଅତି ନିନ୍ଦନୀୟ ଅପରାଧ ଅଟେ। ଏମାନଙ୍କୁ ଇଟା ଭାଟି ମାଲିକ ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଧକ ରଖି ଅନେକ ଅସହ୍ୟ ନିର୍ଯାତନା ଦିଆଯାଉଛି। ଶ୍ରମିକମାନେ ପଞ୍ଜୀକୃତ ହୋଇନଥିବା ବେଳେ ଓଡ଼ିଶା ସରକାର କିମ୍ବା ବଲାଙ୍ଗୀର ଶ୍ରମ ଅଧିକାରୀଙ୍କ ପାଖରେ ତାହାର ତଥ୍ୟ ନାହିଁ। ଦାଦନ ସମସ୍ୟା ବଢ଼ୁଥିବା ବେଳେ ଓଡ଼ିଶା ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଅନେକ ସମୀକ୍ଷା ହେଲେ ମଧ୍ୟ ମିଳୁନି ସମାଧାନ। ଇଟାଭାଟି ମାଲିକଙ୍କ ଭାଇ ମଧ୍ୟ VCR ନାମକ ଏକ ଇଟାଭାଟି କରିଛନ୍ତି, ଯିଏକି ଅନେକ ସମୟରେ ଶ୍ରମିକଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି ଏବଂ ଅନେକ ଅଭିଯୋଗ ମଧ୍ୟ ଆସୁଛି।
ନା କାଣା?
ମୋର୍ ନାଁ ମହେନ୍ଦ୍ର ହରପାଲ ଆଜ୍ଞା।
କାଣା ଅସୁବିଧା କାଣା ହେଇଛି?
ଅସୁବିଧା ବୋଲେ ଆଜ୍ଞା, ସେ ଛୁଆମାନେ ମହାଦେବ ହରପାଲ ଆର୍ ପ୍ରିୟଙ୍କା ହରପାଲ ତ 16 ବର୍ଷ ହଉଛେ, ସେମାନେ ଦେଶ ଯାଇଛନ୍ ଆଜ୍ଞା, ଗୋଟେ ଇଟା ଭାଟିରେ ଅଛନ୍।
କେନ୍ ଇଟା ଭାଟି?
SHR ପାଇଦାପୁଲି ସିନୁ ସେଠ୍।
ସେନେ ଅଛନ୍ ସେମାନେ?
ସେନ ଅଛନ୍ ସେମାନେ।
କେତେ ପଇସା ପଇସି ନେଇଥିଲେ କାଣା?
ଆଜ୍ଞା, ପଇସା ପଇସି ନେଇଥିଲେ, 30-40 ହଜାର ଲେଖା ନେଇଥିଲେ।
କେତେ ମାସ ହେଲାନ?
ସେମାନକେ 10 ମାସ ହେଲାନ ଆଜ୍ଞା।
କାଣା କହୁଛେ ସେଠ୍ ସେନେ?
ସେ ସେଠ୍ କାମ କରୁଛେ ଆଜ୍ଞା, ପିଟା ମରା କରି କରି ଆରୁ ଫୋନ୍ ଫାନ୍ ସବ୍ ଜୁରି ନେଇଛେ, ଆରୁ ସେମାନକେ ପିଟା ମରା କରୁଛେ, ଅଫିସ୍ ଭିତରେ ବେଲବୁଲେ ଭରି ଦଉଛେ ଆରୁ ପିଟି ପିଟି କରି କାମ କରଉଛେ। ସେ ଛୁଆମାନେ ଲୁକି କରି ଆଜ୍ଞା ଫୋନ୍ ଫାନ୍ ଟିକେ କେନୁ ପାଇଲେ ଲୁକି କରି ଫୋନ୍ କଲେ ଯେ ଆଙ୍କୁ ଏନ୍ତା କରୁଛେ, ପିଟା ମରା କରୁଛେ ଆରୁ ବେଲବୁଲେ ଅଫିସ୍ ଭରି ଦଉଛେ। ଏକ ଗଲେ ଝାଡ଼ା ଗଲେ ଝିଅ ପିଲାମାନଙ୍କର ପଛେ ପଛେ।
ଯେନ୍ କହିଲେ 16 ବର୍ଷ, 16 ବର୍ଷ ଟୁକେଲ କେନ୍ତା କାମ କରୁଛେ?
ଆଜ୍ଞା, ସେ 16 ବର୍ଷିଆ ଟୁକେଲକେ ଜବରଦସ୍ତି କରି କରି ପିଟା ମରା କରି କରି ସେ କାମ କରୁଛେ।
ତମେ କାଣା ଚାହୁଁଛ?
ଆଜ୍ଞା, ମୁଇଁ ସରକାରରୁ ନିବେଦନ କରି କରି ଚାହୁଁଛେ, ସରକାର ଯେନ୍ତା କରିବି ମୋର୍ ଛୁଆମାନକେ ଯୁଡ଼ିକେ ଆନିଦଉନ୍ ବୋଲିକେ ମୁଇଁ ଚାହୁଁଛେ ଆଜ୍ଞା।
ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ପରିବାର ସରକାର ଏବଂ ପ୍ରଶାସନକୁ ଗୁହାରି କରିଛନ୍ତି। ଏଥିପ୍ରତି ଓଡ଼ିଶା ସରକାର ଓ ବଲାଙ୍ଗୀର ପୋଲିସ ପ୍ରଶାସନ ଏବଂ ଶ୍ରମ ବିଭାଗ ତୁରନ୍ତ ପଦକ୍ଷେପ ନେଇ ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।